ମିଳିଲା ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଦାମୀ କାର୍। ଆଜି ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପା ଅଞ୍ଚଳରୁ ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍ ଜବତ କରିଛି ଇଡି। ଶେଷରେ ଅର୍ଚ୍ଚନାଙ୍କ ଏହି ଦାମୀ କାର୍ ଇଡି ଅଧିକାରୀଙ୍କ ହାତରେ ଲାଗିଥିବା ବେଳେ ଏନେଇ ଇଡି ଅଧିକ ଖୋଲତାଡ଼ ଆରମ୍ଭ କରିବ। ଦୀର୍ଘ ଦିନ ଧରି ନିଖୋଜ ଥିଲା ଏହି ଏଣ୍ଡେଭର କାର୍। ମଞ୍ଚେଶ୍ୱରର ଯେଉଁ ସ୍ଥାନରୁ ଏହି କାର୍ ଜବତ ହୋଇଛି, ସେ ଅଞ୍ଚଳରେ ଗତ ଏକ ମାସର ସିସିଟିଭି ଫୁଟେଜକୁ ଇଡି ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ତେବେ ଏହି କାର୍ଟି ଜଣେ ନେତା ଅର୍ଚ୍ଚନାଙ୍କୁ ଉପହାର ଦେଇଥିବା ବେଳେ ଏହି କାର୍ର ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା। ଏହି ଗାଡ଼ିରେ ବସି ଅର୍ଚ୍ଚନା ତାଙ୍କ କଳା ସାମ୍ରାଜ୍ୟ ଚଲାଇଥିଲେ। ଏହି କାର୍ ଭିତରେ ହିଁ ହୋଇଥିଲା ଅନେକ ଡିଲ୍, ଯାହା ବର୍ତ୍ତମାନ ଏବେ ଇଡି ହାତରେ ଲାଗିଛି। ନିକଟରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ଦମନକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଗତକାଲି ରାଜ୍ୟ ସରକାର ଏହାକୁ ଟିକସ ମୁକ୍ତ ଘୋଷଣା କରିଥିବା ବେଳେ ଆଜି ଲୋକସେବା ଭବନରେ ଏହି ଚଳଚ୍ଚିତ୍ର ପ୍ରଦର୍ଶନ ହେବ ବୋଲି ସୂଚନା ମିଳିଛି। ଏଥିପାଇଁ ଲୋକସେବା ଭବନରେ କନଭେନସନ ହଲରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏନେଇ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଅବଗତ କରାଯାଇଛି। ପୁଣି ଜନନୀ ଯନ୍ତ୍ରଣା। ନବଜାତ ଶିଶୁକୁ ଜନ୍ମ ଦେବା ପରେ 3 କିଲୋମିଟର ଚାଲି ଆସି ଆମ୍ବୁଲାନ୍ସ ପାଖକୁ ଆସିଲେ ପ୍ରସୂତି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଖାରିକନ ଗାଁରେ। ଗାଁର ସନିଆ କୁନ୍ଦାରିଆଙ୍କ ସ୍ତ୍ରୀ ଉର୍କୁଡି କୁନ୍ଦାରିଆ ଗତକାଲି ମଧ୍ୟରାତ୍ରିରେ ଗାଁର ସନିଆ କୁନ୍ଦାରିଆଙ୍କ ସ୍ତ୍ରୀ ଉର୍କୁଡି କୁନ୍ଦାରିଆ ଗତକାଲି ମଧ୍ୟରାତ୍ରିରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଗାଁରେ ନେଟୱାର୍କ ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ସେବା ନ ପାଇ ଘରେ ଏକ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ଉଭୟ ମା ଓ ଶିଶୁ କନ୍ୟାର ଦେହ ଅସୁସ୍ଥ ରହିଥିବା କାରଣରୁ ପରିବାର ଲୋକେ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ହେଲେ ଏନେଇ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁନାହାନ୍ତି। କେଉଁଠି ରାସ୍ତାର ସମସ୍ୟା ତ ଆଉ କେଉଁଠି ନେଟୱାର୍କ ସମସ୍ୟା। ହେଲେ ଏସବୁ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ସାଧାରଣ ଲୋକେ। ରାଜ୍ୟରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ଭିତରେ ରାଜ୍ୟ ସରକାରଙ୍କ 2000 ଡାକ୍ତରୀ ପଦବୀ ସୃଷ୍ଟି ଭେଳିକି। ରାଜ୍ୟ ସରକାର ଘୋଷଣା କରିଛନ୍ତି 30 ଜିଲ୍ଲାରେ ଏହି ପଦବୀ ସୃଷ୍ଟି ହୋଇଛି। ପଦବୀ ସୃଷ୍ଟି କରିଛନ୍ତି ଭଲ କଥା, ହେଲେ ପ୍ରଶ୍ନ ହେଉଛି ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ କରାଯାଉନାହିଁ କାହିଁକି? ବିଧାନସଭାରେ ଉତ୍ତର କହୁଛି କେଉଁ ଜିଲ୍ଲାରେ କେତେ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ତଥ୍ୟ ଅନୁସାରେ ଦେବଗଡ଼ରେ 66% ଡାକ୍ତରୀ ପଦବୀ ଖାଲି ପଡ଼ିଛି। ବରଗଡ଼ ଜିଲ୍ଲାରେ ମୋଟ 91% ଡାକ୍ତର ନାହାନ୍ତି। ଅନୁଗୁଳରେ 51% ଡାକ୍ତରୀ ପଦବୀ ଖାଲି ପଡ଼ିଛି। ସେହିଭଳି ନବରଙ୍ଗପୁରରେ 60% ଏବଂ ସୁନ୍ଦରଗଡ଼ରେ 52% ଡାକ୍ତରୀ ପଦବୀ ଖାଲି ପଡ଼ିଛି। ରାଜ୍ୟରେ 42% ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଏହି ପଦବୀ ପୂରଣ ନକରି କେବଳ ପଦବୀ ସୃଷ୍ଟି କରିବାକୁ ନେଇ ଉଠିଛି ପ୍ରଶ୍ନ। ଏ କେବଳ ରାଜ୍ୟବାସୀଙ୍କୁ ଧୋକା। ବିଧାନସଭାର ଉତ୍ତର କହୁଛି କେଉଁ ଜିଲ୍ଲାରେ କେତେ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଅପହଞ୍ଚ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ସେପୁଣି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ଠାରେ ଥିବା ସରକାରୀ ଡାକ୍ତରଖାନା ପ୍ରାୟ ସମୟରେ ବନ୍ଦ ରହୁଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଡାକ୍ତରଖାନାରେ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜକୁ ପ୍ରାୟ 8 ବର୍ଷ ତଳେ 50 ଶଯ୍ୟା ବିଶିଷ୍ଟ ମେଡିକାଲ ନିର୍ମାଣ ପାଇଁ ଶୁଭ ଦେଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏଠି ସ୍ୱାସ୍ଥ୍ୟସେବା ଲୋକଙ୍କ ପାଇଁ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି, ତାର ନଗ୍ନ ଚିତ୍ର ଏଠି ଜଳଜଳ ହୋଇ ଦିଶୁଛି। ତେବେ ଏଥିପ୍ରତି ସରକାର ଆଉ ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି ଆଉ କେବେ ଲୋକଙ୍କର ଏହି ସମସ୍ୟା ଦୂର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରାଥମିକ ଶିକ୍ଷକ। ନୂଆଗାଁ ବ୍ଲକ ନୂତନ ପେନ୍ସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 3 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କଲେଜ ପଡ଼ିଆରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବିଭିନ୍ନ ଦାବି ନେଇ ସ୍ଲୋଗାନ ଦେଇ ନୂଆଗାଁ ପ୍ରାଥମିକ ବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲେ। ପୁରୁଣା ପେନ୍ସନ, କେନ୍ଦ୍ରୀୟ ହାରରେ ଦରମା ଆଦି ଦାବି ଉପରେ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ତତ୍ସହିତ ସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଏକତରଫା ଶାସନ ଓ ମନଇଚ୍ଛା କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି ଶିକ୍ଷକ ସଂଘ ଏବଂ ଆଗାମୀ 27 ତାରିଖରେ ପିଏମ୍ଜି ଛକଠାରେ ରାଜ୍ୟର ସମସ୍ତ ଶିକ୍ଷକ ପ୍ରତିବାଦ କରିବେ ବୋଲି ନୂଆଗାଁ ଶିକ୍ଷକ ସଂଘ ଚେତାବନୀ ଦେଇଛି। ଆନ୍ଦୋଳନରେ ସଂଘର ସଭାପତି ସୁଧୀର କୁମାର ପ୍ରଧାନ, ସମ୍ପାଦକ ନରେନ୍ଦ୍ର କୁମାର ବେହେରା ଓ ଜିଲ୍ଲା ପ୍ରତିନିଧି ଗତିକୃଷ୍ଣ ପ୍ରଧାନଙ୍କ ସମେତ ଅନେକ ସଦସ୍ୟ ସାମିଲ ହୋଇଥିଲେ।
ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ପାଇଁ ମୁଁ ଉପସ୍ଥାପନ କରୁଛି। ଆମ ସରକାରଙ୍କୁ ଆମେ ଜଣାଇ ଦେଉଛୁ ଯେ ଆମେ ପ୍ରାଇମେରୀ ଶିକ୍ଷକ କେବେ ବି ଦୁର୍ବଳ ନଥିଲୁ, ଆମେ ହିଁ ଶିକ୍ଷାର ମୂଳଭୂମି ଅଟୁ। ତେଣୁ ଆମର ତିନୋଟି ଦାବି। ପ୍ରଥମ ଦାବି ହେଉଛି ଆମକୁ ଯେଉଁ ବେଠି ଖଟା ଯାଇଥିଲା 6 ବର୍ଷ, ତାକୁ ଆମର ସରକାରୀ ଚାକିରି ରୂପେ ଗଣନା କରାଯାଉ ଏବଂ ଆମକୁ 1ରୁ 8 ବର୍ଷ ମଧ୍ୟରେ କ୍ରମାଗତ ନୋସନାଲ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଦ୍ୱିତୀୟରେ ଆମର ଓଲ୍ଡ ପେନସନ ଲାଗୁ କରାଯାଉ, NPSକୁ ହଟାଯାଉ ଏବଂ ତୃତୀୟରେ ଆମର ଗ୍ରେଡ୍ ପେ ବେସ୍ରେ ଆମର ଯେଉଁଟା କେନ୍ଦ୍ରୀୟ ହାରରେ ଦରମା 35,400 ଟଙ୍କାର ଦରମା ଆମମାନଙ୍କୁ ପ୍ରଦାନ କରାଯାଉ। ଏତିକି ଆମର ସରକାରଙ୍କ ପାଖରେ ଦାବି।
ଏବଂ ଆଜି ଥିଲା ଆମର ବ୍ଲକ ସ୍ତରୀୟ ରାଲି 19 ତାରିଖ। ଆଗାମୀ 27, 28, 29 ରାଜସ୍ଥାନ ରାଲି ହେବ ଏବଂ ସରକାର ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଦାବି ହାସଲ କରାଯାଏ ରାଲି କରିବୁ। ସରକାର ପାଖରେ ଆମର ତିନିଟି ଦାବି ରହିବ। ଗୋଟିଏ ଦାବି, ଯେତେବେଳେ ସରକାର ବର୍ତ୍ତମାନ ଆର୍ଥିକ ସ୍ଥିତି ଅତି ଉନ୍ନତ ଅଛି କହୁଛି, ଓଭରଡ୍ରାଫ୍ଟ ସମୟରେ ଆମେ ତାଙ୍କୁ ଯେଉଁ ସାହାଯ୍ୟ କରିଥିଲୁ 2001 ମସିହାରୁ, ଆମ ପାଇଁ 6, 7, 8 ଯାହାର ଯେତିକି ହେଉଛି ସେଇ ଇନକ୍ରିମେଣ୍ଟ ଦାବି କରିବୁ ଏବଂ ତାକୁ ମୂଳ ଚାକିରିରେ ଗଣନା କରିବା ପାଇଁ ଦାବି ରଖିବୁ। ଦ୍ୱିତୀୟ ଦାବି ରଖିବୁ, ଯେହେତୁ ପ୍ରାଥମିକ ଶିକ୍ଷା ମୂଳଦୁଆ ଏବଂ ଅନ୍ୟ ରାଜ୍ୟରେ ଏଇ ବେତନଟା ହେଉଛି ଅଧିକ, 35,400 ମୂଳ ଦରମା ସହିତ 42 ଗ୍ରେଡ୍ ପେ ହେଉଛି ଆମର ଦାବି। ତୃତୀୟ ଦାବି ଆମେ ରଖିବୁ, ଯେହେତୁ ଆମେ ଶିକ୍ଷକ ବା ସରକାରୀ ଚାକିରିଟା ଆମେ ଭବିଷ୍ୟତରେ କୌଣସି କାମ କରିପାରିବୁନି, ତେଣୁ ଯେଉଁ ପୁରାତନ ଥିଲା ଆମର pension system, OPS old pension scheme, ସେଇଟାକୁ ଦାବି ରଖିବାକୁ ସରକାର ପାଖରେ ଆମେ ଦାବି କରୁଛୁ।
13 ପୂର୍ବରୁ ଚାକିରି କରିଥିଲେ ସେମାନଙ୍କ କ୍ଷେତ୍ରରେ ଏସବୁ ଲାଗୁ କରାଗଲା ନାହିଁ। ତେଣୁ ଆମର ତିନୋଟି ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ଆମର ବ୍ଲକ ରାଲି ଥିଲା। ଏହାପରେ ଆମେ 27 ତାରିଖ ଠାରୁ 28, 29, 30 ଦରକାର ହେଲେ ଆମ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଯେପର୍ଯ୍ୟନ୍ତ ଆମର ଦାବି ହାସଲ ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ କେବେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ।
ଭଞ୍ଜନଗର ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ବିଭିନ୍ନ ଦାବି ନେଇ ଭଞ୍ଜନଗର ସହର ପରିକ୍ରମା କରିବା ସହ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ଧରି 1500 ଟଙ୍କାରେ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରିବା ପରେ 6 ବର୍ଷ ପରେ ନିୟମିତ ହୋଇଥିଲେ, କିନ୍ତୁ ସରକାର ସେମାନଙ୍କ ବିଭିନ୍ନ ଦାବିକୁ ଅଣଦେଖା କରି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ କରିନାହାନ୍ତି। ଆଜି ଶହ ଶହ ସଂଖ୍ୟାରେ ଶିକ୍ଷକ ସମଗ୍ର ଓଡ଼ିଶାର ବିଭିନ୍ନ ବ୍ଲକରେ ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଦାବି ପୁରୁଣା ପେନ୍ସନ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ଲାଗୁ କରିବା, 6 ଗୋଟି ଇନକ୍ରିମେଣ୍ଟ କରିବା ପ୍ରମୁଖ ଦାବି ରହିଥିଲା। ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଶିକ୍ଷକ ନେତା ଚେତାବନୀ ଦେଇଛନ୍ତି ଏବଂ ଆଗାମୀ 27 ତାରିଖରେ ଭୁବନେଶ୍ୱର PMG ଛକଠାରେ ରାଜ୍ୟର ସମସ୍ତ ଶିକ୍ଷକ ପ୍ରତିବାଦ କରିବେ ବୋଲି କହିଛନ୍ତି।
6ଟା ଇନକ୍ରିମେଣ୍ଟ ତା ସାଙ୍ଗରେ ଯୋଗ କରାଯାଉ, କେନ୍ଦ୍ରୀୟ ହାରରେ ଆମକୁ ବେତନ ଦିଆଯାଉ। ତା ସଙ୍ଗେ ସଙ୍ଗେ ଓଲ୍ଡ ପେନ୍ସନ୍ ଆମର ସବୁ ରାଜ୍ୟରେ, ପ୍ରାୟ ଅଧିକାଂଶ ରାଜ୍ୟରେ ଭାରତବର୍ଷର ପୁରୁଣା ପେନ୍ସନ୍ ଲାଗୁ ହେଲାଣି, କିନ୍ତୁ ଓଡ଼ିଶାର ସରକାର ଆମକୁ ପୁରୁଣା ପେନ୍ସନ୍ ଦେଇନାହାନ୍ତି। ସେଇଟା ଆମେ ଦେବା ପାଇଁ ଦାବି କରୁଛୁ। ବିଭିନ୍ନ ଦାବି ଆମର ଅଛି। ଏଇ ଯେଉଁ ତିନିଟା ଦାବି ଆମର ମୁଖ୍ୟ ଦାବି, 6 ବର୍ଷ ଇନକ୍ରିମେଣ୍ଟ ମିଳିବା, ପୁରୁଣା ପେନ୍ସନ୍ ଆଉ କେନ୍ଦ୍ରୀୟ ହାରରେ ଦରମା, ଏତିକି। ଆଗାମୀ 27 ତାରିଖରେ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଏକ ବିରାଟ ଶିକ୍ଷକ ଆନ୍ଦୋଳନ ହେବ, ଯେଉଁଥିରେ ଲକ୍ଷାଧିକ ଶିକ୍ଷକ ଯୋଗ ଦେବାର ଆଶା ଅଛି।
ଆଜି କ'ଣ କରିବେ?
ଆଜି ଆମର ବିଓ ଅଫିସକୁ ଆମେ ଘେରାଉ କରିବୁ। ବିଓଙ୍କୁ ମାଧ୍ୟମରେ ଆମେ ସରକାରଙ୍କୁ ଆମର ଦାବି
ମାଗିବା ସତ୍ତ୍ୱେ ଆମର କିଛି ନ୍ୟାଯ୍ୟ ଦାବି ସରକାର ସେଇଟାକୁ ଅବହେଳା ପ୍ରଦର୍ଶନ କରିକି ଆଜି ପର୍ଯ୍ୟନ୍ତ ଆମକୁ ଠକି ଆସିଛନ୍ତି, ଏକ ପ୍ରକାରର ଠକି ଆସିଛନ୍ତି। ବର୍ତ୍ତମାନ ମୁଁ ଠକି ଆସିଛନ୍ତି କାହିଁକି କହିଲି ନା, ସମସ୍ତ ବିଭାଗର ଠିକା କର୍ମଚାରୀମାନଙ୍କୁ ନିୟମିତ କରାଗଲା, ଏମିତିକି ଆମର ହାଇସ୍କୁଲର ଟିଚରମାନଙ୍କୁ ସେମାନଙ୍କୁ ମଧ୍ୟ ନିୟମିତ କରାଗଲା। ସେମାନେ ଆରମ୍ଭରୁ ପୂର୍ଣ୍ଣ ବେତନ ପାଇକି ସେମାନେ ପାଇବେ, କିନ୍ତୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଇଥିରେ ସମ୍ପୂର୍ଣ୍ଣ ରୂପେ ଅବହେଳା ପ୍ରଦର୍ଶନ କରାଯାଇଛି ଆଉ ଉପେକ୍ଷା କରାଯାଇଛି, ଯୋଉଟାକି ଆମ ପାଇଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସଂଘର ସମସ୍ତ ସଦସ୍ୟଙ୍କୁ ବହୁତ ବାଧିଛି। ଆଜିକାର ଯୋଉ ଦର ବୃଦ୍ଧି ସମୟରେ ଏଇ ଜିନିଷଟା ଆମକୁ ବହୁତ ବାଧୁଛି। ଆମ ପରିବାର ପୋଷଣ ମଧ୍ୟ ଆମ ପାଇଁ ଦୁର୍ବିସହ ହୋଇପଡ଼ିଛି। ତ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମର ପ୍ରକୃତ ଦାବି ଆଉ ନ୍ୟାଯ୍ୟ ଦାବିକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚେଇବୁ। ଆମ ବିଓ ସାର୍ଙ୍କ ଜରିଆରେ ଆମେ ତାଙ୍କୁ ଦାବି।